ଭାଇ ଆଡ଼ୁ ପୁରସ୍ତ ବାବୁ କହିବୁ।
ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ଭୁବନେଶ୍ୱର ମନ୍ଦିର ସବୁ ଯାକ।
ଆଜ୍ଞା। ଆଜ୍ଞା।
ନୃସିଂହ ନୃସିଂହଟା ଟିକେ ତଳ
ଆଜ୍ଞା।
ଭାଇଆ
ପହାଡ଼ଟା ଟିକେ ତଳୁ ହେଇଯାଉଛି ତ, ଚଳିବ, କିଛି ଅସୁବିଧା।
ଆଚ୍ଛା।
ଏଇ ଅନୁଯାୟୀ ହବ।
ଏଇଟା ଆମର ଏଇଟା ଗିରିଧାରୀ ମହାପୁରୁଷ ଥିଲେ, ଏଇଟା ହଉଛି ତାଙ୍କର ଚଣ୍ଡୀଘର।
ସେଇ କୋଣଟା।
ହବ ତ ଏଠିକ ଫାଙ୍କା ରହିବ।
ହଁ, ଇଆଡ଼କୁ ହବ। ସେଇ ମନ୍ଦିର କୋଣରୁ ଆମର ହେକରେ ଯେତିକି ଜାଗା ଅଛି, ଆମେ ସେ ଅନୁସାରେ ସେଠି ବିମଳା ମନ୍ଦିର କରିବା। ଏ ଜାଗାରେ ସେତିକିରେ ଆମେ କରିବା।
କଣକୁ ନେବା, ଗେଟ୍ ବନ୍ଦ ହେଇଯାଉ, କିଛି ଅସୁବିଧା ନାହିଁ।
ନାଇଁ, ଏଇଠୁ ଆମେ ଏଇଟା ତ ଅଧିକା ଅଛି।
ଏଇ ଗେଟ୍ ବନ୍ଦ ରହିବ ତ ଫାଇନାଲ?
ନାଇଁ, ଏଇ ଜାଗାଟା ଆମର ଅଧିକା ଅଛି।
ଅଧିକା ଅଛି ବୋଲି
ଆଉ ଆମେ ଅଧିକା ଅଛି ବୋଲି କ'ଣ ମରିଯିବା କି?
ବଢିଯିବା ତ।
ନାଇଁ।
ଏଇଟା 5.5 ଫୁଟ।
ତା ପ୍ରଦକ୍ଷିଣ ଏବଂ ତା ପ୍ରଦକ୍ଷିଣ ଦୁଇଟାଯାକ ଦେଖିକିରି କରିବେ।
ଆଜ୍ଞା, ନମସ୍କାର।
ଏଇଠି ହଁ, ପରଦିନ ତ ଫୋନ୍ କରିଥିଲି।
ବାବାଙ୍କୁ
ଓହୋ, ହଁ, ବାପାଙ୍କ ସହିତ ତ ଆମର ବହୁତ ଦିନର କଥା। ହଉ, ତାହେଲେ ଏଇଠି ଚାଲିଛି। ହଁ, ହେଲା।
ତାପରେ ଏଇ ଜାଗାଟା ଆମର ଦେଖନ୍ତୁ, ଏଇ ମନ୍ଦିରର ଇଏ ଯୋଉ ଏଇଟା ଏତିକି ଜାଗା ରହୁଛି ପ୍ରଦକ୍ଷିଣ ପାଇଁ।
ହବ, ଚଳିବ।
ନୁହେଁ କି? ଏଇଟା ଆମର ପ୍ରଦକ୍ଷିଣ ଜାଗା।
ମନ୍ଦିରଟା କେତେ ଫୁଟ ଓସାର ହବ ବାବା?
ଏଇଟା କେତେରେ କେତେ
ମନ୍ଦିରଟା ତିଆରି ହବ ବିମଳା ଆଉ କମଳାଙ୍କର।
26 ଫୁଟ, 26।
କେତେ ଫୁଟର କେତେ ଫୁଟ?
26 ଫୁଟ, 14।
ତାର ବେସ୍ଟା 26 ଫୁଟ।
26 ଫୁଟରେ ଆମର 12 ସେଇ କଣରେ ଆମେ କରିବୁ ବୋଲି ଚିନ୍ତା କରୁଛୁ।
ନାଇଁ, ମାପ ହେଇଛି ସେପଟଟା।
ସେଟା ତ ହିସାବ ଭିତରେ ନଥିଲା ବର୍ତ୍ତମାନ ନା।
ନାଇଁ।
ନାଇଁ, ଘଟଣା କ'ଣ ହଉଥିଲା, ଆମେ ଗୋଟେ ମନ୍ଦିର ଶୁଭ ଦେବୁ ବୋଲି ଚିନ୍ତା କରୁଥିଲୁ।
ନାଇଁ, ଏଇଟା ସେଟା ତ ଠିକ, ଆମେ କେତେବେଳେ କ'ଣ କରିବା ଅଲଗା କଥା।
ହେଲେ କେତେବେଳେ ଏବେ କଣ ମିସ୍ତ୍ରୀ କହିଲେ ଦୁଇଟା ମନ୍ଦିର ଏକାଥରେ ଶୁଭ ଦିଆ ହବ ବୋଲି।
ଏଇଟା ଯେତିକିରେ ହବ, ସେଟା ସେତିକିରେ ହବ।
ସେତିକିରେ ଦେଖିବା, ଜାଗା ଦେବେ, ସେଠି ନଳକୂଅଟେ ଅଛି, ଲାଇଟ୍ ପୋଷ୍ଟ ଅଛି।
କଥାଟା ସେଠି ପଡୁଛି।
ନାଇଁ, ସେଟା ଦେଖିବା।
ଏଇଟା ଯେତିକିରେ ହବ, ଏଇଟା ସେତିକିରେ ହବ, ଏଇଟା
ଦେଖିବା, ମାପିବା।
ଜାଣିବା ପାଇଁ କେବଳ ସଂଶୋଧନ କରିବା ପାଇଁ ଡାକି।
ନାଇଁ, ଠିକ। ହଁ, ନାଇଁ, ଠିକ, ଏଇଟା ଠିକ ଉତ୍ତର ଏଇଟା।
ଏଇଟା ମାନେ ଏଇଟା ହସ୍ତିଟା ଏକର ରହିବା କଥା, ଅଶ୍ୱଟା ଏକର ରହିବା କଥା।
ଏଇଟା।
ବିଷ୍ଣୁ କାମ କର।
ମିସ୍ତ୍ରୀ ଆସ ଆସ, ଏଇଠି ଦେଖିଯାଏ।
ଏ ପୁରୁଷୋତ୍ତମ ବାବୁ, ଆସ ଦେଖ।
ଏକ ଦେଉଳ ସଂଲଗ୍ନ ତିନି ପାର୍ଶ୍ୱରେ ପାଷାଣ ନିର୍ମିତ ନୃସିଂହ ପଶ୍ଚିମ ଦିଗରେ, ନୃସିଂହ ପଶ୍ଚିମ ଦିଗରେ, ଶ୍ରୀ ବାମନ ଉତ୍ତର ଦିଗରେ, ଶ୍ରୀ ବରାହ ଦକ୍ଷିଣ ଦିଗରେ। ଏଇଠି ଏଇଟା ଟିକେ, ତେଣୁ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିଲା। ଦେଖନ୍ତୁ, ବାମନ ଆମର କେଉଁ କରେ ଲେଖିଲା? ବାମନ ଉତ୍ତର ଦିଗ ବାମନ।
ଉତ୍ତର ଦିଗ।
ଏଇଟା ଅଛନ୍ତି ବାମନ, ବାମନ ଉତ୍ତର ଦିଗ ଏଇଟା। ଦେଖନ୍ତୁ, ଏଇଟା
ଠିକ ଅଛି। ଏଇଠି ଆମର ଏଇଠି ହେଲା ବିମଳା ମନ୍ଦିର, ଏପଟରେ ହେଲା ମହାଲକ୍ଷ୍ମୀ ମନ୍ଦିର, କମଳା ମନ୍ଦିର। ଏଇ ଯୋଉ ଲେଖା ହେଇଛି ଶ୍ରୀ ସୂର୍ଯ୍ୟ ମନ୍ଦିର, ଆମର ତ ଏମିତି ତିଆରି ହେବାର ନାହିଁ।
ମଣ୍ଡପଟେ ହବ, ମଣ୍ଡପଟେ ହବ ନିଶ୍ଚୟ ଆଗ ତାକୁ।
ଆରେ ଶୁଣ, ସେ କଥା ନୁହଁ। ତୁମେ ସବୁଗୁଡ଼ା ଏକାବେଳେ କରୁନା ନା।
ଠିକ ଅଛି, ନାଇଁ, ମୁଁ କହୁଛି ସୂର୍ଯ୍ୟ ମଣ୍ଡପ ତିଆରି ହବ। ଏଠି ଶ୍ରୀ ନୃସିଂହ ମନ୍ଦିର, ନୃସିଂହ ମନ୍ଦିର କୋଉଠି ପଡୁଛି?
ନୃସିଂହ ମନ୍ଦିର ଉପରେ ରହିବ।
ଏଇ ଯୋଉଠି ବର୍ତ୍ତମାନ ଯଜ୍ଞ ମଣ୍ଡପ, ସେଇ ଲାଇନରେ ପଡୁଛି।
ବାର ନୃସିଂହ ଏକୁ ନ କଲେ ଚଳିବ।
କିନ୍ତୁ ହବ ମୁଖ୍ୟ ଶିବ ମନ୍ଦିର।
ଶିବ ମନ୍ଦିର, ଗଣେଶ ମନ୍ଦିର ମୁଖ୍ୟ।
ଏଇ ଦୁଇଟା ମୁଖ୍ୟ।
ହେଇପାରିବ।
ଜାଣି ନାହିଁ, ସମସ୍ତେ କହୁଛ 22, ଗୁପ୍ତ ଅଛି 2। ସିଏ କହୁଛି ତଳକୁ ଗଡ଼ିବ, ଶୁଣନ୍ତୁ, ସିଏ କହୁଛି ତଳକୁ ଗଡ଼ିବ, ଉପରକୁ ଗଡ଼ିବ। ମୋର ବିଲକୁଲ ଧାରଣା ନାହିଁ। ଯାହା ପରେ ଧାରଣା ନାହିଁ, ମୁଁ ତାକୁ ବିଲକୁଲ କୁହେନି।
ଆମେ କହିବାର ନାହିଁ, ତେଣୁକରି ଆମେ ଚିନ୍ତା କରୁ।
ମୁଁ କାଲି କହିଦେବି କିଏ 19, ମୁଁ କେବେ ଗଣିନି ମୋ ଜୀବନରେ। 22 ପାହାଚ ମୁଁ ଗଣିନି। ତମେ ଯଦି କହୁଛ 22 3 ରହୁଛ, ଯୋଉ ଏରା ଉଠୁଛ, ଯୋଉ ଏରା ଉଠୁଛ, ଏରା ପାହାଚ ଯାଉନି।
ନାଇଁ, ଏଇଟା 22, ଏଇଟା କିନ୍ତୁ 22 ତ ତମେ ତାରେ ଆଶ୍ଚର୍ଯ୍ୟ ଦ୍ୱାର। ଶ୍ରୀମନ୍ଦିର ହଉଛି ଆଶ୍ଚର୍ଯ୍ୟ ମନ୍ଦିର। ଆଶ୍ଚର୍ଯ୍ୟ ମନ୍ଦିର।
ବଡ଼ ଆଶ୍ଚର୍ଯ୍ୟ ଭିତରୁ ଆଶ୍ଚର୍ଯ୍ୟ ମନ୍ଦିର।
ଆଶ୍ଚର୍ଯ୍ୟ ମନ୍ଦିର, ଏଇଟା ଆଶ୍ଚର୍ଯ୍ୟ ମନ୍ଦିର।
ସିଏ ବି ଗୋଟେ କଥା। ତାପରେ ଦ୍ୱିତୀୟ କଥା ହଉଛି, ଆମେ ମନ୍ଦିରକୁ ଯେତେବେଳେ ଯାଉଛେ, ଦି ବର୍ଷରେ ତ ଅନେକ ପାହାଚ ଅଛି।
ଆଉ ଗୋଟେ ଆଉ ଗୋଟେ ନାଇଁ, ଏଇ 22 ପାହାଚ। ଜଗନ୍ନାଥ ଆସିବ 22 ପାହାଚରେ ପହଞ୍ଚି। 7 ପାହାଚ ଛାଡ଼ି ଦେଇ 22 ପାହାଚରେ ସେ ଆସିବ। କୋଉ ବାଟେ ଆସୁଛି ଦେଖୁନାହାନ୍ତି, ସେଇଥିରେ 22 ଅଛି।
ଯାହା କହୁଛନ୍ତି ସେଇଆ, ମତେ ଯାହା କହିଛନ୍ତି ସେଇଆ। ତମେ ସେଇଟା ଏଇଟା ଏଇଠି ହବ, ଏଇଟା ହବ ମାନେ ହବ, ଏଇଟା ଠିକ ହବ।
ଯାହା ତ ତମେ ଦିଟାକୁ ଚିନ୍ତା କରି, ତମ ଚିନ୍ତା ନୁହଁ, ମନ୍ଦିରକୁ ନେଇକି ଯାହା କରାଯିବ। ମୋ ଚିନ୍ତା ତମ ଚିନ୍ତା କାହା ଚିନ୍ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ମନ୍ଦିରକୁ ନେଇକିରି ଯୋଉଠି ଯାହା ହେବା କଥା ତା ହିଁ କରିବା।
ପାଖ ଦୂର
ଜାଗାଟା ନେଇକିରି କରିବାକୁ ପଡ଼ିବ, ଏଇଆ ହଉଛି କଥା। ଆଉ
ଯୋଉଠି ରହିବା କଥା
ଖାଲି ସ୍କୋୟାର ଥାନ୍ତା, ସ୍କୋୟାର ଏମିତି ଆମ ଜାଗାଟା ଯାହା ଅଛି ନା,
ଆମ ଜାଗା ଯାହା ଅଛି ନା, ଆଉ ସେଠି କେମିତି କହିଲ?
ମାରିପାରିବେ କି?
ମନ୍ଦିର ଯଜ୍ଞ ମଣ୍ଡପ ଆକାରରେ ହେଇଥାନ୍ତା।
ଭଲ କଥା ବି କହିଲେ ତ ସେ ଯେ ଆମର କିଛି ଅସୁବିଧା
ଯଜ୍ଞ ମନ୍ଦିର ନାଇଁ, ଯଜ୍ଞ ମଣ୍ଡପ ଠିକ ଜାଗାରେ ଅଛି, କିଛି ଅସୁବିଧା ନାହିଁ।
ମେନ୍ ଗେଟ୍ ସେକର ନା, ଯେହେତୁ ମହାପୁରୁଷ ଏଠି ରହୁଛନ୍ତି, ତାକୁ ଆଉଟ୍ କରିକି ଯାଇ ହେଉନି ନା, ଏପଟ ସେଇଥିପାଇଁ ଏଣ୍ଟ୍ରି ସେକର।
ସିଆଡ଼େ ଆସିବ କୁଣ୍ଡ ଫୁଣ୍ଡ
ଗ୍ରାମରେ ବୋଧେ ଅଛନ୍ତି ଦିଆଡ଼ୁ। ସେଇ ବାଟ ମଙ୍ଗଳା ପାଖରେ ଅଛନ୍ତି କଥା।
ନାଇଁ, ଏଟା ତ ଆମେ ତ ଚିନ୍ତା କରିବା ସେଇ ଯୋଗୁଁ ଗୋଟେ ଆନୁମାନିକ ପାଦରେ ମାପିକିରି ମୁଁ ଦେଖୁଥିଲି। ଆଉ ନାଇଁ, ସେକଥା ନାହିଁ, ଏକଥା ନାହିଁ, ଏକଥା ନାହିଁ ନା, ଏଇ ମନ୍ଦିରଟା ସମାନ କରିବ ନା।
ହେଇଯାଉ, ଆମେ ନହେଲେ ଏଇ କନଫ୍ୟୁଜନ ହବ। ଆମେ ଆଗପଟ ସମାନ କରିବା, ପଛପଟ ସମାନ କରିବା।
10 ଫୁଟ ଆରମ୍ଭ ହବ, 14 ଫୁଟ ମନ୍ଦିର।
କୋଉଟା? ଏ ଲକ୍ଷ୍ମୀ ମନ୍ଦିର?
ନାଇଁ, ହଁ, ସେ ତାପରେ
ତାପରେ
ମୋ କହିବା କଥା ମନ୍ଦିରଠୁ ଦୂରତା ମଙ୍ଗଳା ମନ୍ଦିର ଯେତିକି ହବ,
ଜଣା ପଡ଼ିବନି ଆମେ କୋଉଠି ଉଠିଗଲା ଆଗକୁ ଗଲା ଅଲଗା କଥା, କିନ୍ତୁ ସମାନ ହିଁ ରହିବ। ଆଉ ତମେ ଏଟା କେମିତି ଉଠେଇଦବ ଇଆଡ଼କୁ ଆଗକୁ ଆହୁରି 5-10 ଫୁଟ?
ସେ ଜାଣିକି କହୁନି କି ସେ କହିବା ମନ୍ଦିରର ବାହାର ପାର୍ଶ୍ୱ, ବିମଳା ମନ୍ଦିର ଆଣ୍ଡ ଲକ୍ଷ୍ମୀ ମନ୍ଦିର ଦୁଇଟାଙ୍କ ବାହାର ପାର୍ଶ୍ୱଟା, ସେ କହିବା କଥା ଗୋଟେ ସମାନ ରହିଲା ଆମକୁ ଭଲ ଲାଗିବ। ଏଇଟା ପ୍ରକୃତରେ ବାସ୍ତୁ ସେଇଟା।
ହଁ, ନାଇଁ, ଠିକ।
ଯଦି ଜାଗା ନାହିଁ,
ଜାଗା ନଥିଲେ ଦେଖିବା, ତାକୁ ନେଇକି ଜାଗାକୁ ନେଇକି
ଜାଗାକୁ ନେଇକିରି କରିବା ଆମେ, କାରଣ ଆମ ଜାଗାଟା ଯଦି 60 ଫୁଟ ରହୁଛି, ଏଠି ଆମର 40 ଫୁଟ ରହୁଛି।
ନାଇଁ, ସେଇ ଅନୁସାରେ
କରିବାଟା ଠିକ ନା? ନାଇଁ, ଏଇଟାକୁ ସେ 40 ଜବା ଭାଇ ଆଣୁଛନ୍ତି। ଏଇ ଯୋଉ ମନ୍ଦିର ଇଏଟା ଅଛି ଆମର 40, 40ଟା ଇଆଡ଼େ କେତେ ବାଟ ଯାଉଛି?